ମୁଁ ଏବେ ଫ୍ରେଶ୍ ହେଇକି ଆସିଛି। ଆମର ତ ଏଇଠି ବହୁତ ଖରା ହେଉଛି, ଆପଣମାନେ ଦେଖିପାରିବେ, ମାନେ ଏତେ ଖରା, ଏମିତି ବହୁତ ଖରା ହେଉଛି। କେମିତି ଖରା ହେଉଛି ଦେଖିଲେ ନା? ସଜନା ଶାଗ ଛୁଇଁ କିଏ ନେବ? କେତେ ସୁନ୍ଦର ଭାବରେ ହେଇଛି ଦେଖିଲେ ସାଙ୍ଗମାନେ। ପଖାଳ ଭାତକୁ ଆଉ ସଜନା ଶାଗ ଭଜା କେତେ ବଢ଼ିଆ ଲାଗେ, ଆପଣମାନେ ତ ଜାଣିଥିବେ। ମୁଁ ବି ବହୁତ ଭଲ ପାଏ ସଜନା ଶାଗ ଭଜା। ଆଉ ଛୁଇଁକି ବି ତରକାରୀ କରିବ ଭଲ ଲାଗିବ, ଭାଜିଲେ ବି ଭଲ ଲାଗିବ। କରିବା, ମୁଁ ଛାତ ଉପରେ ବୁଲୁଛି। ଏଇଟା ମୋ ତୁଳସୀ ଗଛ, ଏଠି ପୂଜା କରେ। ଗାଧେଇକି ଆସିଲେ ଆପଣମାନଙ୍କୁ ବି ଦେଖେଇଦେବି ପୂଜା କରିକି। ଆଜି ଗୁରୁବାର ଅଛି ତ ମୁଁ ଭାବିଲି ଏକୁଟିଆ ରୁମ୍ରେ ଅଛି ତ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି, ଭଲ ଲାଗିବ। ଏଇ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ ସାନ ଭଉଣୀ ହିସାବରେ। ମୋତେ ତ ଏମିତିରେ ଭିଡ଼ିଓ ବି ଏଡ଼ିଟିଂ କରି ଆସୁନି କି ମୁଁ ଏମିତି ଭାବୁଛି କିଛି ଏଡ଼ିଟିଂ କରିକି ସମସ୍ତଙ୍କୁ ଦେଖେଇବି ଆଉ ହସେଇବି ଆଉ ସମସ୍ତଙ୍କ ସହିତ ଦୁଃଖ ସୁଖ ସେୟାର କରିବି। ସେଇଥିପାଇଁ ଏ ଭିଡ଼ିଓଟି ବନାଉଛି। ଆପଣମାନଙ୍କୁ ମୋର ଅନୁରୋଧ, ମୋତେ ଭଲ ପାଇବା ଟିକେ ଦିଅନ୍ତୁ ଆଉ ମୁଁ ଆଗକୁ ଯେମିତି ଯାଇପାରିବି। ପୁଣି ଯେହେତୁ ମୁଁ ଦୂରରେ ରହୁଛି, ଘରେ କିଛି ପନିପରିବା ନଥିଲା, ଖାଲି ଆଳୁ ଥିଲା, ଆଳୁରେ ମୁଁ ବନେଇ ଦେଇଛି। ଏବେ ଗୋଟେ କଡ଼େଇଟେ ବସିଦେଇଛି ଗ୍ୟାସ୍ରେ, ଦେଖନ୍ତୁ ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ ସୋରିଷ ଆଉ ଜିରା ପକାଇଦେବି। ଦେଖନ୍ତୁ, ତେଲ ତ ପୁରା ଗରମ ହେଇଯାଇଛି। ଏବେ ତାକୁ ମୁଁ ପିଆଜ ବି ପକାଇଦେବି। ଆଉ ଲଙ୍କା ପକେଇଛି। କ'ଣ କରିବା, ରୁମ୍ରେ ଏକୁଟିଆ ଅଛି, ଯେହେତୁ ଆଜି ଗୁରୁବାରଟା, ଯାହାହେଲେ ଆଡ଼ଜଷ୍ଟମେଣ୍ଟ କରିକି ଖାଇଦେବାର ଅଛି। ଆଉ ମୁଁ ଘରଠୁ ଦୂରରେ ରହୁଛି, ଯାହାହେଲେ ବି ମିଳିଲେ ମୁଁ ଖାଇଦିଏ, ଆଡ଼ଜଷ୍ଟମେଣ୍ଟ କରିଦିଏ। ସେଇ ଭାତ ରଖା ହେଇଛି ଆଉ ଯେଉଁ ଆଳୁରେ ମୁଁ ଖାଲି ବନେଇଛି, ସେଇଟା ଏଥିରେ ବଘାରି ଦେବି।
ମୁଁ ଏବେ ଫ୍ରେଶ୍ ହେଇକି ଆସିଛି। ଆମର ତ ଏଇଠି ବହୁତ ଖରା ହେଉଛି, ଆପଣମାନେ ଦେଖିପାରିବେ, ମାନେ ଏତେ ଖରା।
ଏବେ ମୁଁ ବଘାରି ଦେଇଛି, ଦେଖନ୍ତୁ। ଖାଲି ଆଳୁରେ ବନେଇଛି, ଆପଣ ଚାହିଁଲେ ବି ଏମିତି ବନେଇ ପାରିବେ। ବହୁତ ଭଲ ଲାଗେ ମୋତେ ଏମିତି ଶୁଖିଲା ଭାତରେ ଖାଇବାକୁ। ଏବେ ଆପଣମାନେ ଦେଖିଲେ ମୋର ସବୁ ମାନେ ମୁଁ କେମିତି କରେ। ଆଉ ଏକୁଟିଆ ରହୁଛି, ଆଉ କ'ଣ କରିବା, ଏମିତି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ତ ଯାହାହେଲେ ସର୍ଟକଟ୍ରେ। ଠିକ୍ ଅଛି, ଆପଣମାନେ ବି ଖାଇକି, ଏବେ ମୁଁ ଆପଣମାନଙ୍କ ସହିତ ଖାଇକି ପୁଣି ଥରେ କଥା ହେବି। ମୋର ଏବେ ଖାଇବା ସରିଲା, ଆପଣମାନଙ୍କର ବି ସବୁ ସରିବଣି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋତେ ଜଣେଇବେ ଯେ ମୁଁ ଭଲ ଭିଡ଼ିଓ ବନାଉଛି କି ନାହିଁ। କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ଆପଣମାନଙ୍କୁ ଆଶା କରୁଛି କି ସାନ ଭଉଣୀ ହିସାବରେ ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.